ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଟୁହିଲାମାଳ ଗ୍ରାମ ପଞ୍ଚାୟତ ପଥରିପାଳଠାରେ ଅରଖେଇ ନାଳ ଉପରେ ଚାଲିଛି ନିର୍ମାଣ କାମ। ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଗୁହାରି ଶୁଣିଥିଲେ ସରକାର। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଲୋକଙ୍କ ଖୁସି କହିଲେ ନ ସରେ। କାହିଁକି ନା ଆଖପାଖ ଗାଁର ଲୋକମାନଙ୍କୁ ବସ୍ରେ ଯାତ୍ରା କରିବାକୁ ପଡ଼ିବ ନାହିଁ। ନାକଟି ଦେଉଳ କଲେଜ, ମେଡିକାଲ ହାଟକୁ ଯିବା ପାଇଁ ଲୋକଙ୍କୁ ପାଖାପାଖି 10 କିଲୋମିଟର ବୁଲିବାକୁ ପଡୁଥିଲା। ସେଥିପାଇଁ ନିର୍ମାଣ ହେଲା ପୋଲ। ହେଲେ କଣ୍ଟ୍ରାକ୍ଟର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର ପୋଲ ନିର୍ମାଣ ହୋଇଛି, ଯାହାକୁ ନେଇ ଲୋକେ ଦାବିପତ୍ର ସହ ଅଭିଯୋଗ କରିଥିଲେ। ହେଲେ ସେହି ସମୟରେ 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ବାହୀ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। 3 ମାସ ବିତିଯାଇଥିଲେ ବି କୌଣସି ରିପୋର୍ଟ ମିଳିନାହିଁ, ଯାହାକୁ ନେଇ ଏଠାରେ ପିସି କାରବାର ହୋଇଥାଇପାରେ ବୋଲି ଲୋକେ ଅଭିଯୋଗ କରୁଛନ୍ତି। କାମ ହୋଇ ସୂଚୀ ଫଳକ ନ ଲାଗିଥିବାରୁ ଟଙ୍କାକୁ ନେଇ ଦୁର୍ନୀତି ହୋଇଥାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି।
ଆମର ଅଭିଯୋଗ ହେଲା, ଏଇଠି ଯେଉଁ ବ୍ରିଜଟା ହେଇଛି, ଆମର ସ୍କୁଲ, ହାଇସ୍କୁଲ, କଲେଜ ଛୁଆମାନେ ଯାଉଛନ୍ତି ପାଠ ପଢ଼ିବା ପାଇଁ। ବସ୍ ଚାରି ପାଞ୍ଚ ଖଣ୍ଡ ଯାଉଛି। ତାପରେ ଆମେ ଏଇଟା ଯେତିକି ଦେଖୁଛୁ, ବର୍ତ୍ତମାନ ବହୁତ ନିମ୍ନମାନର କାମ ହେଇଛି। ବ୍ରିଜରେ ଫାଟ ସୃଷ୍ଟି ହେଇଗଲାଣି। ଏହାର ପୁଙ୍ଖାନୁପୁଙ୍ଖ ଭାବରେ ତଦାରଖ କରି କେମିତି ହେବ, ସେଇଟା ପାଇଁ ଆମର ଅଭିଯୋଗ।
ଏନେଇ ସ୍ଥାନୀୟ ପୂର୍ବ ସରପଞ୍ଚ ଅଭିଯୋଗ କରିବା ସହିତ କ୍ଷୋଭ ପ୍ରକାଶ କରିଛନ୍ତି। ନିର୍ବାହୀ ଯନ୍ତ୍ରୀ କିନ୍ତୁ ପଦାରେ ପଡ଼ିବା ଡରରେ ବାଇଟ୍ ଦେବାକୁ ମନା କରିଛନ୍ତି। ଯଦି ଠିକ୍ କାମ ହୋଇଛି, ତେବେ କାହିଁକି ତଦନ୍ତ ହେଲା ନାହିଁ? ସରକାରଙ୍କଠାରୁ ମୋଟା ଅଙ୍କର ଅର୍ଥ ପାଉଛନ୍ତି କୋଉ ସ୍ୱାର୍ଥରେ? ଉପରସ୍ଥ ଅଧିକାରୀ ଯିଏ ବି କାମରେ ଅନିୟମିତତା କରିଛନ୍ତି, ତାଙ୍କୁ କଠୋର ଦଣ୍ଡ ମିଳୁ ବୋଲି ସାଧାରଣ ନାଗରିକ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଥିପ୍ରତି କ'ଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛନ୍ତି ସରକାର। ଦେବଗଡ଼ରୁ ରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।